ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ମୁଁ ଚତୁର୍ଭୁଜ ନାୟକ। ଆସନ୍ତୁ ଦେଖିବା ଏହି ମୁହୂର୍ତ୍ତର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ପଦଯାତ୍ରା, ରାଜନୀତିକ ତାପମାତ୍ରା ବଢ଼ିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଗାନ୍ଧୀଛକ ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବହୁ ସଂଖ୍ୟକ ମହିଳା ଯୋଗଦେଇ ନାରୀ ସଶକ୍ତିକରଣ ପକ୍ଷରେ ସ୍ୱର ଉଠାଇଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରିଥିବା ଦଳଗୁଡ଼ିକ ବିରୁଦ୍ଧରେ ଏହି ପଦଯାତ୍ରା ଆୟୋଜିତ କରାଯାଇଛି। ରାଲି ସମୟରେ ମହିଳାମାନେ ଫ୍ଲାଗ ମାର୍ଚ୍ଚ କରି ବିରୋଧୀ ଦଳମାନଙ୍କର ମହିଳା ବିରୋଧୀ ଆଭିମୁଖ୍ୟକୁ କଡ଼ା ଭାବରେ ନିନ୍ଦା କରିଥିଲେ। ସେଥିପାଇଁ ବିଭିନ୍ନ ଦେଇ ପରିବେଶକୁ ଗରମ କରିଦେଇଥିଲେ। ଏହାସହ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଦାହ କରାଯାଇଥିବା ଖବର ମିଳିଛି। ମହିଳା ମୋର୍ଚ୍ଚା ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ମହିଳା ବିରୋଧୀ ମନୋଭାବ ରଖୁଥିବା ଦଳମାନେ ଆଗାମୀ ଦିନରେ ତାହାର ଫଳ ଭୋଗିବେ। ଭବାନୀପାଟଣାରେ ଏହି ପଦଯାତ୍ରା ପରେ ରାଜନୀତିକ ମହଲରେ ଚର୍ଚ୍ଚା ବଢ଼ିଛି। ଆଗାମୀ ଦିନରେ ଏହାର ପ୍ରଭାବ କେତେ ଦୂର ପହଞ୍ଚିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଜନ୍ନତ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଉ ଅନେକ ବଡ଼ ଖବର ଦେଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।